ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବା ପାଇଁ କିଛି ଘରୋଇ ଟିପ୍ସ ଜାଣିବା। ନମ୍ବର 1, କଳା ସିଝା ବୁଟ ଚଣା ସେବନ କଲେ ବୃଦ୍ଧ ସମୟରେ ବି ଯବାନ ପରି ବଳ ରହିଥାଏ ଏବଂ ରକ୍ତର କମି କେବେ ବି ହୋଇନଥାଏ। ଅର୍ଥାତ୍ ପ୍ରତ୍ୟେକ ଦିନ 2 ଚାମଚ କଳା ବୁଟ ଚଣା ଆପଣ ସିଝାଇ ଖାଇପାରିବେ। 2 ଚାମଚଠୁ ଅଧିକା ଖାଇବେ ନାହିଁ। ସେତିକି ଖାଇବା ଦ୍ୱାରା ଆପଣଙ୍କର ବହୁତ ବଳ ଆସିଥାଏ। ନମ୍ବର 2, ହାର୍ଟ ରୋଗୀମାନଙ୍କ ପାଇଁ କଲରା ଜୁସ୍ ସେବନ କରିବା ସ୍ୱାସ୍ଥ୍ୟକର ହୋଇଥାଏ। ତାପରେ କୌଣସି ଖଟା ଜିନିଷ ସେବନ କରିବା ପରେ ପାଣି ପିଇଲେ ତାପରେ ପେଟରେ ଗ୍ୟାସ୍ ହୋଇପାରେ। ଅର୍ଥାତ୍ ଆପଣ ଖାଇବା ପୂର୍ବରୁ ପାଣି ପିଇ ଦେଇଥିବେ। ତାପରେ ସାଇକେଲ ଚଲାଉଥିବା ବ୍ୟକ୍ତିମାନେ ଶୀଘ୍ର ବୃଦ୍ଧ ହୋଇନଥାନ୍ତି। ନମ୍ବର 5, ଭାତକୁ ବହୁତ ଦିନ ଫ୍ରିଜରେ ରଖି ବ୍ୟବହାର କରିବା ଉଚିତ ନୁହେଁ। ଏଥିରେ ଡାଇରିଆ ହୋଇପାରେ। କୌଣସି ବି ଜିନିଷକୁ ବହୁତ ଦିନ ଫ୍ରିଜରେ ରଖିବା ବିଲକୁଲ ବି ଠିକ୍ ନୁହେଁ। କିଡ଼ନୀରେ ଷ୍ଟୋନ୍ ନ ହେବା ପାଇଁ ସବୁବେଳେ ତରଭୁଜ ଜୁସ୍ ସେବନ କରିବା ଉଚିତ। ତାପରେ ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଗୁଡ଼ ସହିତ ମିଶାଇ ଚୋବାଇଲେ ଗରମରେ ବି ଝାଳ ବାହାରି ନଥାଏ। ଅର୍ଥାତ୍ ଅଦାର ଗୋଟିଏ ଛୋଟ ଟୁକୁଡ଼ାକୁ ଆପଣ ପ୍ରତ୍ୟେକ ଦିନ ଗୁଡ଼ ସହିତ ଅଳ୍ପ ଟିକେ ଗୁଡ଼, ଅଳ୍ପ ଟିକେ ଅଦାର ଛୋଟ ଟୁକୁଡ଼ା ନେଇ ଚୋବାଇଲେ ଗରମ ସମୟରେ ମଧ୍ୟ ଦେହରୁ ବହୁତ ଝାଳ ବାହାରି ନଥାଏ। ତାପରେ ଯଦି ଆପଣଙ୍କ ଶରୀର ଅଧିକ ସମୟ ଥଣ୍ଡା ରହୁଥାଏ, ତାହେଲେ ଜାଣନ୍ତୁ ଆପଣଙ୍କର ଶରୀରରେ ରକ୍ତର କମି ଅଛି। ତାପରେ ମେଥି ଦାନାକୁ ରାତି ଯାକ ଭିଜେଇକି ବ୍ୟବହାର କଲେ ସୁଗାର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। ଗୋଟିଏ ଛୋଟ ଚାମଚ ମେଥି ଦାନାକୁ ଆପଣ ରାତି ସାରା ଭିଜେଇକି ତା ପରଦିନ ସକାଳେ ସେଟାକୁ ଚୋବେଇ କରି ଖାଇଲେ ଆପଣଙ୍କର ସୁଗାର ଧୀରେ ଧୀରେ କମିଯାଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଯଦି ଘି କୁଆଁରୀ ସେବନ କରନ୍ତି, ବହୁତ ଫାଇଦା ମିଳିଥାଏ। ଅର୍ଥାତ୍ ଘି କୁଆଁରୀର ଉପର ଚୋପାକୁ କାଢ଼ି ଆପଣ ଭିତରେ ଥିବା ରସକୁ ଚୋବାଇକି ଖାଇପାରନ୍ତି, ନଚେତ୍ ଆପଣ ତାହାର ଜୁସ୍ ମଧ୍ୟ କରିକି ପିଇପାରନ୍ତି। ଏପରି କରିବା ଦ୍ୱାରା ଆପଣଙ୍କୁ ଆଣ୍ଠୁଗଣ୍ଠି ବଥାରୁ ବହୁତ ଆରାମ ମିଳିଥାଏ। ତାପରେ ଯଦି ଶରୀରରୁ ଝାଳର ଦୁର୍ଗନ୍ଧ ଆସୁଥାଏ, ତାହେଲେ ପାଣିରେ ଗୋଲାପ ରସ ମିଶାଇକି ସ୍ନାନ କରନ୍ତୁ। ଦୁର୍ଗନ୍ଧ ଖତମ ହୋଇଯିବ, ଆପଣଙ୍କ ଦେହରୁ ବହୁତ ସୁନ୍ଦର ବାସ୍ନା ବି ଆସିବ। ତାପରେ ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଗୋଟିଏ କଞ୍ଚା ଲଙ୍କା ଖାଇଦିଅନ୍ତୁ, ଆରାମ ମିଳିଥାଏ। ଅର୍ଥାତ୍ ବହୁତ ରାଗ ନଥିବ, ଅଳ୍ପ ରାଗ ଥିବ, ଟିକେ କଞ୍ଚା ଲଙ୍କା ଖାଇଲେ ଆପଣଙ୍କୁ ବହୁତ ଆରାମ ମିଳିଥାଏ ନିଶ୍ୱାସ ପ୍ରଶ୍ୱାସ ନେବାରେ। ତାପରେ ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ, ଏଥିରେ ଥଣ୍ଡା ଜ୍ୱର ହୋଇପାରେ। ତାପରେ ସପ୍ତାହରେ ଦୁଇଥର ଗୁଜୁରାତି ସେବନ କଲେ, ଅର୍ଥାତ୍ ସପ୍ତାହକୁ ଦୁଇଥର ଗୁଜୁରାତି ଆପଣ ଚୋବେଇ ଚୋବେଇ ଖାଇବେ। ଏହିପରି କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ବିମାରୀ ଦୂରରେ ରହିଥାଏ। ତାପରେ ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଗଳା ଇନଫେକ୍ସନ୍ ହୋଇଯାଇଥାଏ। ତାପରେ ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ, ମୋଟାପା ଦୂର ହୋଇଯାଏ। ତାପରେ ପୋଦିନାର ବ୍ୟବହାର କଲେ ଛାତି ପୋଡ଼ା ବା ଏସିଡ଼ିଟି ଦୂର ହୋଇଯାଇଥାଏ ଏବଂ ପେଟକୁ ଥଣ୍ଡା ମିଳିଥାଏ। ଅର୍ଥାତ୍ ଆପଣ ପୋଦିନା ପତ୍ରର ବ୍ୟବହାର କଲେ ଆପଣଙ୍କର ଏସିଡ଼ିଟି ଦୂର ହୋଇଯିବ। ତାପରେ ଯଦି ହାକୁଟି ଆସିବା ଆରମ୍ଭ ହୋଇଯାଏ, ତାହେଲେ ପୋଦିନା ପତ୍ର ଚୋବାନ୍ତୁ, ହାକୁଟି ତୁରନ୍ତ ବନ୍ଦ ହୋଇଯାଇଥାଏ। ଅର୍ଥାତ୍ 4ରୁ 5ଟି ପୋଦିନା ପତ୍ର ଚୋବେଇ ଚୋବେଇ ଖାଇଲେ ହାକୁଟିରୁ ତୁରନ୍ତ ଆରାମ ମିଳିଥାଏ। ତାପରେ କାନରେ ଯନ୍ତ୍ରଣା ହେଉଥାଏ କି କମ୍ ଶୁଣାଯାଉଥାଏ, ତାହେଲେ କାନରେ ରାଶି ତେଲ 2 ଟୋପା ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ପକାନ୍ତୁ। ଅର୍ଥାତ୍ ଆପଣ ସକାଳେ ଓ ସନ୍ଧ୍ୟାରେ ଏ କାନରେ ଗୋଟେ ଟୋପା ଆଉ ସେ କାନରେ ଗୋଟେ ଟୋପା କିଛି ରାଶି ତେଲ ପକାନ୍ତୁ ଓ କାନକୁ ମାଲିସ କରନ୍ତୁ। ଏହା କରିବା ଦ୍ୱାରା କାନ କାଟିବା, କାନରୁ ପାଣି ବାହାରିବା ଏସବୁ ବିମାରୀରୁ ମୁକ୍ତି ମିଳିଥାଏ। ତାପରେ ଯଦି ହାଡ଼ରେ ଦୁର୍ବଳତା ଅନୁଭବ ହେଉଛି, ତାହେଲେ ଆପଣ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ଅଛି, ତଦ୍ୱାରା ଆମର ହାଡ଼ ମଜବୁତ ହୋଇଥାଏ। ତାପରେ ଥଣ୍ଡା କ୍ଷୀର ଜାଗାରେ ଗରମ କ୍ଷୀର ପିଅନ୍ତୁ। ଗରମ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। ତାପରେ ପ୍ରତିଦିନ ପିଚ୍ ଫଳ ସେବନ କଲେ ପେଟର ଚର୍ବି କମିବାକୁ ଲାଗିବ। ଯଦି ଆପଣଙ୍କ ପେଟର ଚର୍ବି ଶୀଘ୍ର କମିବାକୁ ଚାହାନ୍ତି, ତାହେଲେ ସବୁଠାରୁ ବହୁତ ଭଲ କାମ ହେଉଛି ଦର୍ଶକ ବନ୍ଧୁ, ଏକ୍ସରସାଇଜ୍ ନିହାତି କରନ୍ତୁ ଏବଂ ରାତିରେ ନାଭିରେ ଅଳ୍ପ 2-3 ଟୋପା ସୋରିଷ ତେଲ ପକାଇକି ଶୁଅନ୍ତୁ। ତାପରେ ପିତା ଜିନିଷ ସେବନ କଲେ ଶରୀର ଭଲ ରହିଥାଏ। ସେଥିପାଇଁ ଯେତେ ପାରିବେ ସେତେ ମିଠା ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ। ତାପରେ ଯେଉଁ ସ୍ତ୍ରୀ ଲୋକ ନିଜ ମୁଣ୍ଡରେ କଖାରୁ ସିଝା ପାଣି ଲଗେଇଥାନ୍ତି, ତାଙ୍କର ଚୁଟି ଶୀଘ୍ର ବଢ଼ିଥାଏ, ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ ଏବଂ ଚୁଟି ଶୀଘ୍ର ଧଳା ହୋଇନଥାଏ, ଅର୍ଥାତ୍ ବହୁତ ଦିନ ପର୍ଯ୍ୟନ୍ତ କଳା ହୋଇ ରହିଥାଏ।
ତାପରେ ପ୍ରତ୍ୟେକ ଦିନ ଗାଜର ଖାଇଲେ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିଥାଏ। ଅର୍ଥାତ୍ ଆପଣ ଗାଜର ଚୋବାଇ ଚୋବାଇ ଖାଇପାରିବେ, ନଚେତ ଆପଣ ଗାଜରର ଜୁସ୍ ମଧ୍ୟ କରିକି ପିଇପାରିବେ, ତଦ୍ୱାରା ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିଥାଏ। ତାପରେ ଯେଉଁ ଲୋକ ଖାଦ୍ୟ ଜୋରରେ ଖାଇଥାନ୍ତି, ସେମାନଙ୍କୁ ହାର୍ଟ ବେମାରୀ ହୋଇଥାଏ, ଖାଦ୍ୟ ହଜମ ହୋଇନଥାଏ ଏବଂ ମୋଟାପାର କାରଣ ହୋଇଥାଏ। ଖାଦ୍ୟ ହଜମ ନ ହେବା ଯୋଗୁଁ ସେଇଟା ମୋଟାପାର କାରଣ ହୋଇଥାଏ। ତାପରେ ଯେଉଁ ସ୍ତ୍ରୀ ଲୋକ ଅଧିକ ସମୟ ଗୋଟେ ଜାଗାରେ ବସିକି ରହିଥାନ୍ତି, ସେମାନଙ୍କ ଦିମାଗରେ କମଜୋରି ହେବାରେ ଲାଗିଥାଏ। ଏଥିପାଇଁ ବସିବା ମଝିରେ ମଝିରେ ଯିବା ଆସିବା କରନ୍ତୁ। ତାପରେ ଗାଧୋଇ ସାରିବା ପରେ ସୋରିଷ ତେଲରେ ତୁଳାକୁ ଭିଜେଇକି କାନରେ ପକାନ୍ତୁ, ନହେଲେ ଧୀରେ ଧୀରେ ଶୁଣିବା କ୍ଷମତା କମ୍ ହୋଇଯାଇଥାଏ। ତାପରେ ପାଣି କମ୍ ପିଇଲେ ଓଠ କଳା ହୋଇଯାଇଥାଏ। ତାପରେ ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେମାନେ କେବେ ବି ଲସିର ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଲସି ପିଇଲେ ଆଲର୍ଜି ଅଧିକା ହୋଇଥାଏ। ତାପରେ ଖାଦ୍ୟ ଖାଇସାରିବା ପରେ ଗୋଟେ ଲବଙ୍ଗ ଖାଇଲେ ଆଉ ଅମ୍ଳତା ବା ଏସିଡ଼ିଟିର ଅସୁବିଧା ହୋଇନଥାଏ। ତାପରେ ବିଟ୍ ରୁଟ୍ ଖାଇବା ଦ୍ୱାରା ଶରୀରରେ ଆଇରନ୍ର କମି ହୋଇନଥାଏ। ଅର୍ଥାତ୍ ବିଟ୍ ରୁଟ୍ ଖାଇବା ଦ୍ୱାରା ଆମକୁ ବିଟ୍ ରୁଟ୍ରୁ ସଫିସିଏଣ୍ଟ ଆଇରନ୍ ମିଳିଥାଏ, ତଦ୍ୱାରା ଆମ ଦେହରେ ଆଇରନ୍ର କମି ହୋଇନଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ନିହାତି ଭାବରେ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।